ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ନମସ୍କାର। ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ ବି ମୋର ନମସ୍କାର ଆଉ ସରକାରଙ୍କୁ ବି ନମସ୍କାର। ଆଜି ଯେଉଁ ଭିଡ଼ିଓଟି କରାହେଉଛି ସରକାରଙ୍କ ଉଦ୍ଦେଶ୍ୟରେ, ଭିଡ଼ିଓଟିର କାରଣ ହେଉଛି ଆଗାମୀ କିଛି ବର୍ଷ ଭିତରେ ନିହାତି ଓଡ଼ିଶାରେ ଡ୍ରାଇଭରଙ୍କର ଅଭାବ ନିଶ୍ଚିତ ଦେଖିବ। ଆଉ ଗୋଟେ ପ୍ରସଙ୍ଗ, ସରକାର ଦେଇଥିବା 3 ମାସ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଦାବି ଗୁଡ଼ିକ ରଖିଛି, ତାକୁ ଟିକେ ସରକାର ଧ୍ୟାନ ଦେବେ। ଅଭାବ ଦେଖାଇବ ଓଡ଼ିଶାରେ ଡ୍ରାଇଭର ସଂଖ୍ୟା। ଦାବି ଗୁଡ଼ିକ ଯେଉଁ ରହିଛି, ସରକାରଙ୍କୁ ଅନୁରୋଧ କରିବି ତା ପ୍ରତି ଟିକେ ଧ୍ୟାନ ଦେବେ। ଭିଡ଼ିଓଟି ଏଇଥିପାଇଁ ସରକାରଙ୍କୁ ନିହାତି ଆମେ ଜଣାଇଦେବୁ, ଜାଣି ରଖିବା ବି ଦରକାର। ସରକାର କୃଷକଙ୍କ ପାଇଁ ବ୍ୟବସ୍ଥା ଗୁଡ଼ିକ କରୁଛନ୍ତି, ଯେମିତିକି କୃଷକଙ୍କ ପାଇଁ ଲୋନ୍ କାହିଁକି ଦେଉଛନ୍ତି, ଲୋନ୍ କାହିଁକି ଛାଡ଼ କରୁଛନ୍ତି, ଏଟା ସରକାର ନିହାତି ଜାଣିଛନ୍ତି। ଲୋନ୍ କୃଷକଙ୍କ ପାଇଁ ଏଇଥିପାଇଁ ଦେଉଛନ୍ତି ଯେ କୃଷକ ଜଣେ ତା ଚାଷ ଭଲ ଭାବରେ କରିପାରିବ ଆଉ ଚାଷ କାମଟିକୁ ଆପଣେଇ ନେବ। ଆଉ ଗୋଟେ କଥା, ସରକାର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଥିବା ଛୁଆଙ୍କୁ କିଛି ସୁବିଧା କରନ୍ତି, କିନ୍ତୁ ବହି, ଖାତା, ଡ୍ରେସ୍ ୟାକୁ କାହିଁକି ଦିଅନ୍ତି ନା ଓଡ଼ିଶାରେ ଭବିଷ୍ୟତ ଗଢ଼ନ୍ତି ଯେ ସବୁ ସୁବିଧା କରିଦେଲେ ଗରିବ ପିଲାଟି ପାଠ ପଢ଼ିପାରିବ, ସେ ସୁବିଧା କରନ୍ତି। କିଛି ଶ୍ରମିକ ପାଇଁ କିଛି ଯୋଜନା ବି ମଧ୍ୟ କରନ୍ତି ଯେ ଶ୍ରମିକଟି ତା ବୃତ୍ତିରୁ କେବେ ନିବୃତ୍ତ ନ ରହୁ। ଚାଷୀକୁ ଲୋନ୍ ଦିଅନ୍ତି, ଲୋନ୍ ଛାଡ଼ କରନ୍ତି ଯେ ଚାଷୀଟି ତା ବୃତ୍ତିରୁ କେବେ ନିବୃତ୍ତ ନ ରହୁ। ତ ସେଇଭଳି ଟାଇପ୍ର ଆଗାମୀ ଦିନରେ ନିହାତି ସରକାରଙ୍କୁ ଅନୁରୋଧ କରିବି, ଯେଉଁ ଦାବି ଗୁଡ଼ିକ ମହାସଂଘ ଦେଇଛି ତା ପ୍ରତି ଟିକେ ଧ୍ୟାନ ଦେବେ, ନହେଲେ ଅଭାବ ଦେଖେଇବ ଓଡ଼ିଶାରେ ଡ୍ରାଇଭର। କହିବାର କଥା ହେଉଛି, ସରକାରଙ୍କ ପାଖରେ ସବୁ ପ୍ରକାର ମେସିନ୍ ଅଛି, କିଛି ଜିନିଷ ଗୁଡ଼ିକ ତିଆରି କରନ୍ତି, ଯେମିତିକି କୃଷକଙ୍କ ପାଇଁ ସାର, ବିଷ, ଏ ଜିନିଷ ଗୁଡ଼ିକ ସରକାରଙ୍କ ପାଖରେ ମେସିନ୍ ଅଛି, ତାକୁ ତିଆରି କରିକି କୃଷକଙ୍କ ପାଖରେ ପହଞ୍ଚାଇ ଦିଅନ୍ତି ଯେ କୃଷକ ଜଣେ ଖୁସିରେ ତାର ଯେଉଁ ବୃତ୍ତି ରହିଛି, ଚାଷ ଯେଉଁ କରୁଛି, ଚାଷରୁ କେମିତି ସେ ନିବୃତ୍ତ ନ ରହୁ, ଚାଷ କରୁ। ଚାଷ କରିବା ଦ୍ୱାରା ସମଗ୍ର ଭାରତବର୍ଷ ନିର୍ଭର କରୁଛି, ତାକୁ ନିହାତି ଏଇଥିପାଇଁ ଯୋଗାଇ ଦେଉଛନ୍ତି। ଜଣେ ଲେବର ଶ୍ରେଣୀୟ ଲୋକ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ଯେମିତିକି ରାଜମିସ୍ତ୍ରୀ ପାଇଁ ତାଙ୍କୁ ସାଇକେଲର ବ୍ୟବସ୍ଥା, ତାଙ୍କୁ ଛତା, ଜୋତା, ହେନଟେନ୍ ସବୁ ପ୍ରକାର ବ୍ୟବସ୍ଥା ସରକାର ଏଇଥିପାଇଁ କରୁଛନ୍ତି ଯେ ତା ବୃତ୍ତିରୁ କେବେ ନିବୃତ୍ତ ନ ରହୁ। ସେଇପାଇଁ କହିବା କଥା, ସରକାରଙ୍କୁ ଜଣାଇଦେବା ଦରକାର, ଜାଣିବା ରଖିବା ଦରକାର ଯେ ଆଗାମୀ କିଛି ଦିନ ପରେ ଡ୍ରାଇଭରର ଅଭାବ ନିହାତି ଦେଖାଇବ। ଯଦି ସରକାର ଦାବି ଗୁଡ଼ିକ ଯେଉଁ ଦିଆହେଇଛି ତାକୁ ଧ୍ୟାନ ନ ଦେବେ, ତାହେଲେ ନିଶ୍ଚିତ ଅଭାବ ଦେଖାଇବ। କହିବାର କଥା ହେଉଛି, ଡ୍ରାଇଭର ପାଇଁ ସ୍ୱତନ୍ତ୍ର କିଛି ମେସିନ୍ ନାହିଁ ଆଜ୍ଞା, ଡ୍ରାଇଭରଟେ ତିଆରି ହେଇପାରିବ। ଜଣେ ଡ୍ରାଇଭର ଚାହିଁଲେ ଆଉ ଜଣେ ଡ୍ରାଇଭରଙ୍କୁ ତିଆରି କରିପାରିବ। ସରକାର ତ ଉପରେ ରହିଲେ ଜାଣିପାରୁନାହାନ୍ତି ଯେ ଡ୍ରାଇଭରର ଅଭାବ କାହିଁକି ଦେଖେଇବ, ଏ ବିଷୟରେ ତ ସରକାରଙ୍କୁ ଅବଗତ ନାହିଁ। ମୁଁ ସେଥିପାଇଁ ଅବଗତ କରିଦେଉଛି, ତାକୁ ଟିକେ ଧ୍ୟାନ ଦେବେ। ବର୍ତ୍ତମାନ ସମୟରେ ଗାଡ଼ିରେ ହେଲ୍ପର ମିଳୁନାହାନ୍ତି ଆଜ୍ଞା। ଯେତେବେଳେ ଆମେମାନେ ଗାଡ଼ି ଚଲେଇବାକୁ ଯାଉଥିଲୁ, ଶିଖିବାର ଇଣ୍ଟରେଷ୍ଟ ଥିଲା, ବିନା ପଇସାରେ ହେଲ୍ପରିଂ କରି କରି ବର୍ଷ 6 ମାସ, 2 ବର୍ଷ ଏମିତି କରି କରି ଗାଡ଼ି ଗୁଡ଼ିକ ଚଲେଇବା ଶିଖିଲୁ, ଗାଡ଼ି ଡ୍ରାଇଭିଂ କରୁଛୁ। ଏବେ ପଇସା ଦେଲା ପରେ ବି ହେଲ୍ପର ମିଳୁନାହାନ୍ତି ଆଜ୍ଞା।
5-6 ହଜାର ଟଙ୍କାରେ କିଏ କାହିଁକି ଯାଇ ହେଲ୍ପରିଂ କରିବ? ଆଉ ଗାଡ଼ି ଲାଇନ୍ର କିଛି ସେମିତି ବ୍ୟବସ୍ଥା ନାହିଁ ଯେ ଏଇ ବୃତ୍ତିଟାକୁ ସେ ଆପଣେଇ ନେବ। ତା ପାଇଁ କିଛି ସୁବିଧା ନାହିଁ, ଯେଉଁଟାକି ଓଡ଼ିଶା ଡ୍ରାଇଭର ମହାସଂଘ ଦାବି ରଖିଛି ଯେ ଡ୍ରାଇଭର ପାଇଁ କିଛି ସୁବିଧାଜନକ କରନ୍ତୁ ସରକାର, ଯେଉଁଟାକି ଏ ବୃତ୍ତିଟାକୁ ନିହାତି ଆପଣେଇ ନେବ ଜଣେ ଡ୍ରାଇଭର ଯେ ଏଇ ଜିନିଷଟା ମୁଁ ଏ କାମଟି କରିବି। କିଛି ଦିନ ପୂର୍ବରୁ ଆପଣମାନେ ତ ନିହାତି ଜାଣିଥିଲେ ଯେ ଡ୍ରାଇଭର ହେବାକୁ ହେଲେ ଜଣେ ମୂର୍ଖ ହିଁ ଡ୍ରାଇଭିଂ କରେ। କିନ୍ତୁ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପାଠଶାଠ ପଢ଼ି ଡ୍ରାଇଭର ଭାଇମାନେ ଓ ମାନେ ଡ୍ରାଇଭିଂ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ଏଥିପାଇଁ ଯଦି ସରକାର ଧ୍ୟାନ ନ ଦେବେ, ତାହେଲେ ଏଇ ବୃତ୍ତିଟାକୁ କିଏ ଆପଣେଇବେ ନାହିଁ। ସେତେବେଳେ ନିହାତି ଅଭାବ ଦେଖାଇବ। ମୁଁ ଅନୁଧ୍ୟାନ କରିସାରିଛି ଆଉ ସରକାରଙ୍କୁ ଅନୁରୋଧ କରିବି, ତାଙ୍କର ଯେଉଁ ଲୋକମାନେ ଅଛନ୍ତି ଟିକେ ଚେଷ୍ଟା କରିକି ଦେଖନ୍ତୁ ଯେ ଆଉ ଗାଡ଼ିରେ ହେଲ୍ପର ମିଳୁନାହାନ୍ତି, ଯେଉଁଠିକି ହେଲ୍ପର ଜଣେ ହେଲ୍ପରିଂ କରେ, ତା'ର ଗାଡ଼ି ଶିଖିବା ଇଚ୍ଛା ଥାଏ, ସେ ଗାଡ଼ି ବି ଚଲେଇବା ପାଇଁ ପ୍ରସ୍ତୁତ ହୁଏ, ଡ୍ରାଇଭରଟେ ହେଇଯାଏ। କିନ୍ତୁ ଆଉ ସେଇଟାକୁ ଦେଖିବାକୁ ମିଳୁନାହିଁ। ଧୀରେ ଧୀରେ ଅଭାବ ନିଶ୍ଚିତ ହେବ, ଡ୍ରାଇଭରର ଅଭାବ ନିଶ୍ଚିତ। ଆଉ କିଛି ବର୍ଷ ପରେ ଅଭାବ ନିଶ୍ଚିତ ଦେଖେଇବ। ଏଇଥିପାଇଁ ଦେଖେଇବ କାରଣ ଡ୍ରାଇଭିଂ ଲାଇନ୍ ପାଇଁ କିଛି ସୁବିଧାଜନକ ନାହିଁ, ସମ୍ମାନ ନାହିଁ, ଗାଡ଼ି ଚଲାଇବା ବେଳେ ସମ୍ମାନ ନାହିଁ, ସୁରକ୍ଷା ବି ମଧ୍ୟ ନାହିଁ, ଅଧିକାର ବି ମଧ୍ୟ କିଛି ନାହିଁ। ଏବେ ଆମେ ଷ୍ଟ୍ରାଇକ୍ଟେ କରିଥିଲୁ, ସେଥିରେ ସରକାର ହଁ ମଧ୍ୟ କହିଛନ୍ତି। କିନ୍ତୁ ଆମ ଗାଁ ଗଣ୍ଡାରେ ଆମେ ଶୁଣିବାକୁ ପାଉଛୁ, ବଜାର ଘାଟରେ ଶୁଣିବାକୁ ପାଉଛୁ ଯେ ସରକାର କିଛିଟା ମାତ୍ରାରେ ଦାବି ପୂରଣ କରିବେ, ସମ୍ପୂର୍ଣ୍ଣ ଦାବି ପୂରଣ କରିବେନି। ତ ସରକାରଙ୍କୁ ଅନୁରୋଧ କରିବି ୟାକୁ ଟିକେ ଧ୍ୟାନ ଦେବେ, କାରଣ ନହେଲେ କିଛି ବର୍ଷ ପରେ ଡ୍ରାଇଭରର ଅଭାବ ନିହାତି ଦେଖାଇବ। ଆଉ ସେତେବେଳେ ଯେତେବେଳେ ଅଭାବ ଦେଖାଇବ, ନିଶ୍ଚିତ ୟାକୁ ବି ସରକାର ଦାୟୀ ହେବେ। କାରଣ କ'ଣ ପାଇଁ ନା ଡ୍ରାଇଭିଂ ଲାଇନ୍ ପାଇଁ କିଛି ସୁବିଧାଜନକ ନାହିଁ। ଯେମିତି ଗୋଟେ ଚାଷୀ ପାଇଁ ସବୁ ପ୍ରକାର ସୁବିଧା କରିଦେଉଛନ୍ତି, ଜଣେ ମାନେ ଚାଷୀ ତା ଚାଷ କରିଚାଲିଛି, ତା ପାଇଁ ସୁବିଧା ଅଛି, ସେ କରିଚାଲିଛି, ଲୋନ୍ ଦେଉଛି, ଲୋନ୍ ନେଉଛନ୍ତି, ଲୋନ୍ ସୁଝୁଛନ୍ତି, ଏ ଟାଇପ୍ର କିଛି ଯୋଜନା କରିଛନ୍ତି। ଯେମିତି ଜଣେ ମିସ୍ତ୍ରୀ, ରାଜମିସ୍ତ୍ରୀ କାମଟା କରୁଛି, ତାକୁ ସବୁ ପ୍ରକାର ଯୋଗ ମାନେ ସୁବିଧା କରିଦେଉଛନ୍ତି ସରକାର, ଯାହାଫଳରେ ସେ ତା ବୃତ୍ତିରୁ କେବେ ନିବୃତ୍ତ ରହୁନାହିଁ, ତା ବୃତ୍ତିକୁ ଆପଣେଇଛି, ସେଠି ସୁବିଧା ସରକାରଙ୍କ ପକ୍ଷରୁ ହେଇଛି। ତ ସରକାରଙ୍କର ଯେଉଁ ଯେକୌଣସି ଯୋଜନା ଲୋକମାନଙ୍କ ପାଇଁ କରୁଛନ୍ତି, ତାଙ୍କର କିଛି ଉଦ୍ଦେଶ୍ୟ ଥାଏ। ଯେ ଉଦ୍ଦେଶ୍ୟଟି ହେଉଛି ଯେ ତାଙ୍କ ପାଇଁ ଏ ବ୍ୟବସ୍ଥା କରିଦେଲେ ତାଙ୍କ ବୃତ୍ତିରୁ ସେ କେବେ ନିବୃତ୍ତ ରହିବେ ନାହିଁ। ତ ସେଇ ଟାଇପ୍ର ସେମ୍ ସମୟ ସରକାର ଦିଆହେଇଛି ଯେ ସରକାର ଦେଇଛନ୍ତି ସମୟ 3 ମାସ, ନିହାତି ଦାବି ଗୁଡ଼ିକ ପୂରଣ କରନ୍ତୁ। ଆଉ ପୂରଣ କରିବା ପୂର୍ବରୁ ଲୋକମାନେ ଯେମିତି କହୁଛନ୍ତି ଗୋଟେ ଦୁଇଟା ହେବ, ସେଇଟା କରନ୍ତୁ ନାହିଁ। କାରଣ ଡ୍ରାଇଭର ପାଇଁ ଯଦି ସୁବିଧା କିଛି ନ କରିବେ, ଆଗାମୀ ଦିନରେ ନିହାତି ଅଭାବ ଦେଖାଇବ। ତ ଅନୁରୋଧ କରିବି ସରକାରଙ୍କୁ, ଦାବି ଗୁଡ଼ିକ ପ୍ରତି ଧ୍ୟାନ ଦେବେ ଆଉ ଦାବି ଗୁଡ଼ିକ ଯେ ଯେଉଁ ସୁବିଧା ହେଇପାରିବ ଯେ ଏ ବୃତ୍ତିଟାକୁ ଯେମିତି ସମସ୍ତେ ଆପଣେଇ ନେବା ପାଇଁ ଚେଷ୍ଟା କରିବେ। ଅନେକ ଗୁଡ଼ିଏ ପାଠ ପଢ଼ିବା ପିଲା ବେକାର ହେଇକି ବୁଲୁଛନ୍ତି, ଯଦି କିଛି ସୁବିଧା କରିଦିଆଯାଏ ନିହାତି ଡ୍ରାଇଭିଂ ଲାଇନ୍କୁ ଆପଣେଇବେ ନିଶ୍ଚିତ। ତ ସେ ସମୟରେ ଆଉ ଅଭାବ ଦେଖାଇବନି। ଯଦି ସୁବିଧା କିଛି କରିବେ ନାହିଁ, ତ ନିଶ୍ଚିତ ଅଭାବ ଡ୍ରାଇଭର ଭାଇମାନଙ୍କର ଦେଖା ମିଳିବ ଆଉ ଅଭାବ ଦେଖାଇବ ଡ୍ରାଇଭର। ତ ସେତେବେଳେ ବି ଅସୁବିଧା ସମ୍ମୁଖୀନ ସରକାର ହିଁ ହେବେ, କାରଣ ଜଣେ ଡ୍ରାଇଭର ଯେପର୍ଯ୍ୟନ୍ତ ନ ଚାହେଁ ଜଣେ ଡ୍ରାଇଭର ତିଆରି ହୋଇପାରେ ନାହିଁ। ହଁ, ଠିକ୍ ଅଛି, ଏବେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଟ୍ରେନିଂ ନେଇକି କିଛି ଗାଡ଼ି ଚଲାଉଛନ୍ତି। ଯେଉଁମାନେ ଟ୍ରେନିଂ ନେଇକି ଗାଡ଼ି ଚଲାଉଛନ୍ତି, ଆପଣ ସେମାନେ 2 ମାସ 3 ମାସ ଭିତରେ ଗାଡ଼ି ଚଲା ଶିଖି ଯାଉଛନ୍ତି। ଯେଉଁମାନେ ପ୍ରାଇଭେଟ୍ ୟୁଜ୍ କରୁଛନ୍ତି, ସେମାନେ ଗାଡ଼ି ଚଲା ଶିଖୁଛନ୍ତି। କିନ୍ତୁ ସ୍କୁଲ ଗାଡ଼ିଟେ ହେଉ, ଟ୍ରକ୍ଟେ ହେଉ, ବସ୍ଟେ ହେଉ, ମାଲ ପରିବହନ ହେଉ, ଏ ଯେଉଁ ବ୍ୟବସ୍ଥାକୁ ସେମାନେ ଆସିବେନି ଆଜ୍ଞା। ସେସବୁ ଗାଡ଼ିକୁ ସେମାନେ ଚଲାଇବାକୁ ଆସିବେନି। ଚଲାଇବାକୁ ଯଦି ଆସିବ ଜଣେ ଗରିବ ଶ୍ରେଣୀର ଡ୍ରାଇଭରଟେ, ବେକାର ହେଇକି ବୁଲୁଥିବା, ପାଠଶାଠ ପଢ଼ି ବେକାର ହେଇକି ବୁଲୁଥିବା ଜଣେ ବେକାରୀ ଯୁବକ ଏ ସଂସ୍ଥାକୁ ଆପଣେଇବ। ଯଦି ସରକାର ଏହାକୁ ଧ୍ୟାନ ନ ଦେବେ, ତା ପାଇଁ କିଛି ବ୍ୟବସ୍ଥା କରିବେ ନାହିଁ, ତ ନିଶ୍ଚିତ ଡ୍ରାଇଭରର ଅଭାବ ଦେଖାଇବ। ତ ଅନୁରୋଧ କରିବି ସରକାରଙ୍କୁ, ଯେଉଁ ଦାବି ଗୁଡ଼ିକ 10ଟି ଦାବି ଦିଆହେଇଛି, ତାକୁ ଟିକେ ଧ୍ୟାନ ଦେବେ ଆଉ ତା ପାଇଁ ସ୍ୱତନ୍ତ୍ର କିଛି ସିଷ୍ଟମ୍ କରନ୍ତୁ ଯେ ଏ ଯେଉଁ ଡ୍ରାଇଭିଂ କରିବାର ଯେଉଁ ବୃତ୍ତିଟି ଆମର ରହିଛି, ଏ ବୃତ୍ତି ପ୍ରତି ଯେମିତି ନିବୃତ୍ତ କେହି ନ ରୁହନ୍ତି।
ଡ୍ରାଇଭିଂ ଲାଇନ୍ ବିପଦ ଲାଇନ୍। ଆମେ ଆଜ୍ଞା ସକାଳୁ ବାହାରୁ, ସନ୍ଧ୍ୟାବେଳକୁ ଘରେ ପହଞ୍ଚିବୁ କି ନାହିଁ ଏ କଥା ଆମେ ହିଁ ଜାଣିନୁ। ସକାଳୁ ବାହାରି ପଡ଼ୁ, ସଞ୍ଜକୁ ଫେରିବା ପାଇଁ ଚେଷ୍ଟା ମଧ୍ୟ କରୁ, କିନ୍ତୁ ଦୈବ ଦୁର୍ଘଟଣା ହେଇଗଲେ ଆମେ ଘରକୁ ଫେରିପାରୁନୁ। କିଛି ରାହା ନଥାଏ ଜଣେ ସକାଳୁ ବାହାରି ସଞ୍ଜବେଳକୁ ଘରେ ଠିକ୍ରେ ପହଞ୍ଚିଯିବ କି ନାହିଁ। ସେଥିପାଇଁ ସରକାରଙ୍କୁ ତ ନିବେଦନ କରିଛୁ, ରାସ୍ତାରେ ଯିବା ସମୟରେ ଆମକୁ ଟିକେ ସୁରକ୍ଷା ଦିଆଯାଉ। ଜନସାଧାରଣଙ୍କର ଆକ୍ରୋଶର ଶିକାର ହେଉଛୁ। ଦୁର୍ଘଟଣା ହେଇଗଲେ କିଛି ବୀମା ରାଶି ସରକାର ଯୋଗାଇ ଦିଅନ୍ତୁ। 55-60 ବର୍ଷ ପରେ ଲାଇସେନ୍ସଟି ଯେତେବେଳେ ରଦ୍ଦ ହେଇଯାଉଛି, ଆଖିକି ଦେଖା ହେଉନାହିଁ। ସରକାରଙ୍କୁ ଜାଣି ରଖିବା ଦରକାର, ଦିନ ରାତି ଗାଡ଼ି ଚଲାଇଲା ସମୟରେ ଡ୍ରାଇଭରଟି ଜଣକ ଆଇସାଇଟ୍ ବହୁତ ଶୀଘ୍ର ମାନେ ନଷ୍ଟ ହୋଇଯାଏ ଆଜ୍ଞା। କିଛି ବି ରୋଡ଼ କର ବି ଦେଖୁଥିବେ, ବୟସ୍କ ଭାଇମାନେ ଏବେ ହେଇଗଲେଣି, ଆଇସାଇଟ୍ ବହୁତ ଶୀଘ୍ର ମାନେ ନଷ୍ଟ ହୋଇଯାଏ, ଯାହାଫଳରେ ଚଷମା ବ୍ୟବହାର କରିକି ଗାଡ଼ି ଚଲାନ୍ତି। ତ ଖୁବ୍ କମ୍ ଦିନରେ ଜଣେ ଡ୍ରାଇଭର ଘରେ ବସି ରୁହେ, ତା ଆଖିକି ଦେଖା ହୁଏନି। ଆପଣଙ୍କୁ ସେଇ ହିସାବରେ କହିଛୁ, ଯେତେବେଳେ 55-60 ବର୍ଷ ହେଇଯାଉଛି, ଲାଇସେନ୍ସଟି ରଦ୍ଦ ହେଇଯାଉଛି, ସେହି ସମୟରେ ଆମ ପାଇଁ କିଛି ଭତ୍ତା ଆକାରରେ ଦିଆଯାଉ। ଏଇ ଯେଉଁ ଜିନିଷ ଗୁଡ଼ିକୁ ମାଗିଛୁ, କିଛି ସେମିତି କିଛି ରାଜସ୍ୱରୁ ରାଜ୍ୟରୁ ମାନେ ରାଜସ୍ୱ କିଛି ଅଧା ମାଗି ଦେଇନୁ ଆଜ୍ଞା, ତାକୁ ଟିକେ ଧ୍ୟାନ ଦେବେ। ଆକୁ ଯଦି ଧ୍ୟାନ ନ ଦେବେ, ଯେଉଁ ଦାବି ଗୁଡ଼ିକ ଦିଆଯାଇଛି ଆକୁ ଯଦି ନ ଧ୍ୟାନ ଦେବେ, ନିଶ୍ଚିତ କିଛି ବର୍ଷ ଗଲା ପରେ ନିଶ୍ଚିତ ଅଭାବ ଦେଖାଇବ ଡ୍ରାଇଭର। ତ ଅନୁରୋଧ କରିବି ସରକାରଙ୍କୁ, ଯେଉଁ ଦାବି ଗୁଡ଼ିକ ଦିଆଯାଇଛି ସମ୍ପୂର୍ଣ୍ଣ ରୂପରେ ପୂରଣ କରିବା ସହିତ ଯଦି ଆଉ କିଛି ପାରିବେ, ସିଷ୍ଟମ୍ ଏମିତି କରିବେ ଯେ ଏ ବୃତ୍ତିଟାକୁ, ଗାଡ଼ି ଚଲାଇବା ବୃତ୍ତିଟାକୁ, ଏ ଡ୍ରାଇଭିଂ କରିବା ବୃତ୍ତିଟାକୁ ନିହାତି ଜଣେ ଆପଣେଇବ। କାରଣ ଜଣେ ଡ୍ରାଇଭର ବି ଚାହେଁନି ତା ପୁଅକୁ ଡ୍ରାଇଭର କରିବା, ତା ଡ୍ରାଇଭର ବି ଚାହେଁନି ତା ପୁଅକୁ ଡ୍ରାଇଭର କରିବା। ସିଏ ବି ଜାଣିସାରିଲେଣି ଡ୍ରାଇଭିଂ ଲାଇନ୍ର ପରିସ୍ଥିତି କ'ଣ, କେମିତି ତା ପୁଅକୁ ଡ୍ରାଇଭିଂ କରାଇବ। ଆଉ ଯଦି ଏହାର କିଛି ସିଷ୍ଟମ୍ ନ ରଖାଯାଏ, ଏଠି ଯଦି ସମ୍ମାନ ସୁରକ୍ଷା ଅଧିକାର କିଛି ନ ମିଳେ, ଆଉ ଏ ବୃତ୍ତିଟାକୁ ଆପଣେଇବ କିଏ? ତ ସେତେବେଳେ ନିହାତି ଆପଣ ଚିନ୍ତା କରିବେ ଯେ ଡ୍ରାଇଭରର ଅଭାବ ହେଲା କାହିଁକି। ଏବେ ବି ହେଲ୍ପର ମିଳୁନାହାନ୍ତି ଆଜ୍ଞା, ଯେଉଁଠିକି ଜଣେ ଡ୍ରାଇଭର ଚାହିଁଲେ ଆଉ ଜଣକୁ ଡ୍ରାଇଭର କରିବ। କାରଣ ଦିନ ମଜୁରିଆଟା ଆଜ୍ଞା, ଯେତେବେଳେ ଗାଁରେ ଗଣ୍ଡାରେ ଯେଉଁ ପିଲାମାନେ ବୁଲୁଛନ୍ତି ବେକାରୀ ହେଇକି, ତାଙ୍କୁ ଯଦି ହେଲ୍ପରିଂ ଡକା ହେଉଛି, ସେ ଆସୁନାହାନ୍ତି। ଏଥିପାଇଁ ଯେ ତ ଗାଁରେ 500-600 ଟଙ୍କା ସେ କମେଇ ଦେଉଛି। ସେ ହେଲ୍ପରିଂ ଯାଇକି ବର୍ତ୍ତମାନ 4000 5000 ଟଙ୍କାରେ କାହିଁକି ଚଲେଇବ, କାହିଁକି ଶିଖିବାକୁ ଯିବ, ବହୁତ ପରିଶ୍ରମ କାହିଁକି କରିବ, ବର୍ଷ ବର୍ଷ 6 ମାସ 3 ମାସ ବର୍ଷ କାହିଁକି ବିତେଇବ? ତ ଅଭାବ ନିହାତି ଦେଖେଇଲେଣି। ତ ଅନୁରୋଧ କରିବି ସରକାରଙ୍କୁ, ଡ୍ରାଇଭରର ଅଭାବ ଯେମିତି ନ ହୁଏ, ଅନୁରୋଧ କରିବି ଆପଣଙ୍କୁ। ଆଉ 10 ଗୋଟି ଦାବି ଦିଆହେଇଛି, ତାକୁ ଧ୍ୟାନପୂର୍ବକ ଟିକେ ଧ୍ୟାନ ଦେବେ ଆଉ ନିଶ୍ଚିତ ଟିକେ ତାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବେ, ଯେମିତି ଏ ଡ୍ରାଇଭର ଚାକିରିଟି କରିଥିବା ଡ୍ରାଇଭର, ଏ ଯେଉଁ ବୃତ୍ତିଟି କରୁଛି ଡ୍ରାଇଭର, ତ ଏ ବୃତ୍ତିରୁ ଯେମିତି ନିବୃତ୍ତ ନ ରୁହେ। ଆଉ ଏ ବୃତ୍ତିକୁ ସିଷ୍ଟମ୍ ଏମିତି କରନ୍ତୁ, ଏ ବୃତ୍ତିକୁ ଯେମିତି ବେକାରୀ ବୁଲୁଥିବା, ପାଠଶାଠ ପଢ଼ିକି ବୁଲୁଥିବା ଭାଇମାନେ ନିହାତି ଏ ବୃତ୍ତିଟାକୁ ଆପଣାନ୍ତୁ, ଯେଉଁମାନେ ବେକାର ହେଇକି ବୁଲୁଛନ୍ତି। ଯଦି ଆପଣ ସିଷ୍ଟମ୍ କରିବେ ତ ନିଶ୍ଚିତ ଏ ବୃତ୍ତିକୁ ସମସ୍ତେ ଆପଣେଇବେ ଆଉ ଡ୍ରାଇଭରର ଅଭାବ ଦେଖେଇବ ନାହିଁ। ଆଉ ଯଦି ୟାକୁ ସିଷ୍ଟମ୍ ଆକାର ନ ରହିବେ, କିଛି ଦେବେ ନାହିଁ, କିଛି ନେବେ ନାହିଁ, କିମ୍ବା ସୁରକ୍ଷା କିଛି ଦେବେ ନାହିଁ, ସମ୍ମାନ କିଛି ମିଳିବ ନାହିଁ, ଅଧିକାର କିଛି ନାହିଁ, ତାହେଲେ ନିହାତି ଆଗାମୀ ଦିନରେ ଡ୍ରାଇଭର ଅଭାବ ଦେଖାଇବ। ତ ଅନୁରୋଧ କରିବି, 10 ଗୋଟି ଦାବି ପ୍ରତି ଟିକେ ଧ୍ୟାନ ଦେବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ।